ହାତୀ ଆକ୍ରମଣରେ ବୃଦ୍ଧ ମୃତ। ବଢ଼ୁଛି ହାତୀ ଆତଙ୍କ, ଯାଉଛି ଜୀବନ। କେତେବେଳେ ହାତୀ ମୃତ୍ୟୁ ତ ପୁଣି କେତେବେଳେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ। ମାତ୍ର ହାତୀ ନିୟନ୍ତ୍ରଣରେ ବିଭାଗ ବିଫଳ। ହେଲେ ହାତୀ ନିୟନ୍ତ୍ରଣ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ଆକ୍ରମଣରେ କେତେବେଳେ ହାତୀ ଆଉ କେତେବେଳେ ମଣିଷର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ହାତୀ ସୁରକ୍ଷା ପାଇଁ ସରକାର ବ୍ୟାକୁଳତା ଦେଖାଇବାକୁ ଯାଇ ମଣିଷ ଜୀବନର ମୂଲ୍ୟ 4 ଲକ୍ଷ ଟଙ୍କା ଧାର୍ଯ୍ୟ କରିବା ବାସ୍ତବରେ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ତେବେ ବନ୍ୟପ୍ରାଣୀ ସୁରକ୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ, ବାସ୍ତବତା ଆଧାରରେ ମଣିଷ ଜୀବନର ମୂଲ୍ୟ ନିର୍ଦ୍ଧାରଣ କରିବା ସେତିକି ମହତ୍ତ୍ୱପୂର୍ଣ୍ଣ। ତେବେ ହାତୀ ଆକ୍ରମଣ ପୁଣି ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜର ଦରି ଗ୍ରାମ ନିକଟରେ। ଗତକାଲି ବିଳମ୍ବିତ ରାତିରେ ବନ ବିଭାଗ ହାତୀ ଘଉଡ଼ାଇବା ବେଳେ ଘଟିଛି ଏଭଳି ଘଟଣା। ହାତୀ ଘଉଡ଼ାଇବା ସମୟରେ ଦରି ଗ୍ରାମ ନିକଟରେ ହାତୀମାନେ ଗାଁ ମୁହାଁ ହେବାରୁ ଲୋକେ ଏଣେତେଣେ ଦୌଡ଼ିଥିଲେ, ଯାହାଫଳରେ ଗୌତମ ନାୟକ, ବୟସ 55 ନାମକ ଜନୈକ ବ୍ୟକ୍ତି ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲା। ଫଳରେ ଦନ୍ତା ଆକ୍ରମଣରେ ଗୁରୁତର ଆହତ ହୋଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ବର୍ଷକ 12 ମାସ ହାତୀ ଉପଦ୍ରବ ଜାରି ରହିଥିବାରୁ ଏପରି ଧନଜୀବନ ବହୁ ସମୟରେ ହାନି ହେଉଛି। ତେବେ ଏହାର ସ୍ଥାୟୀ ପ୍ରତିକାର ଦିଗରେ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ମୃତକଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଆଇନା ଜୀବନ ଛାଡ଼ି ପଳେଇଥାଅ, ମାଡ଼ି ଆସିଗଲେ ରେ, ହୁସିଆରେ ଥାଅ, ବିନ୍ଧି ଦବ କେପରି। ନାଇଁ ମାଡ଼ ଭଡ଼କେଇ ଆଣିଲା ଜଣ ହାତୀ ବାଲା ନା କିଏ ସାମ୍ନାରେ ଛାଡ଼ି।
ସାର୍, ଆପଣଙ୍କ ପରିଚୟ?
ପ୍ରଦୀପ କୁମାର ପୃଷ୍ଟି, ରେଞ୍ଜ ଅଫିସର, ଦୁଧିଆଣୀ ତାଟ।
ସାର୍, କାଲି କେମିତି ହେଲା ଘଟଣା ଜଣେ ବୃଦ୍ଧଙ୍କର?
କାଲି ହାତୀ ଥିଲେ ଡୁମରିଆରେ। ଡୁମରିଆରୁ ସେମାନେ ଦରି କାଠକରଞ୍ଜିଆ NH cross କରିକିରି ସିଆଡ଼େ ପଳଉଥିଲେ, ଝାଡ଼ଖଣ୍ଡ ପଳେଇଥାନ୍ତେ। ହଠାତ୍ କରି ସେ ନାଳ ପାଖରେ, ଆମର କାଠକରଞ୍ଜିଆ ନାଳ ପାଖରେ ହଠାତ୍ ସେ ଲୋକ ହାବୁଡ଼ରେ ପଡ଼ିଯାଇଛି ସେ ଦନ୍ତା ହାତରେ। ଆଉ ଦନ୍ତା ପଡ଼ିଯାଇଛି, ସେ ତାକୁ ଧରିକି ମାରିଦେଇଛି ସାଙ୍ଗେ ସାଙ୍ଗେ। ଆଉ ତାକୁ ତୁରନ୍ତ ମୋର ରେଞ୍ଜ ବୋଲେରୋରେ ନେଇ ଆସା ହେଲା ମେଡ଼ିକାଲକୁ। ମେଡ଼ିକାଲ କହିଲେ ଡାକ୍ତର ତାଙ୍କୁ କେଉଁଝର ନେଇଯାଆନ୍ତୁ। ଆମେ ତାକୁ ଫେର ଏଗେନ୍ କେଉଁଝର ବ୍ୟବସ୍ଥା କରିବା, ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ଭିତରେ ସେ ଡେଥ୍ କରିଗଲା। ଆଉ
ତ ବର୍ତ୍ତମାନ ସେ ଅତି ଗରିବ ଲୋକ, ତାଙ୍କୁ କ'ଣ
ତାକୁ ପ୍ରଥମ ତ ଆମର 40,000 ଟଙ୍କା ଆଜି ଦିଆଯିବ ସାଙ୍ଗେ ସାଙ୍ଗେ। ଆଉ ତାପରେ ଆମେ 3,60,000 ସେ ତୁରନ୍ତ ମୁଁ ତାର କାଗଜପତ୍ର ଲାଗିକି ବ୍ୟବସ୍ଥା କଲେ ଆଶା କରୁଛି ମୁଁ 15 ଦିନ ଭିତରେ ସେ ଆଉ 3,60,000 କମ୍ପନସେସନ୍ ପାଇଯିବ। ଆଉ
ଏଇ ଯେଉଁ ଦୁଧିଆଣୀ ରେଞ୍ଜରେ ବହୁତ ସମୟରେ ହାତୀ ଉପଦ୍ରବ ହେଉଛି, ତାର ପରମାନେଣ୍ଟ ସଲ୍ୟୁସନ୍ କ'ଣ?
ପରମାନେଣ୍ଟ ସଲ୍ୟୁସନ୍ ତ ସେମିତି ତ 2 ବର୍ଷ 3 ବର୍ଷ ହେଲାଣି ସେଠି ରହୁଛନ୍ତି ହାତୀ ଗୁଡ଼ାକ। ସବୁବେଳେ ରହିଲେ 20-25 ହାତୀ ସବୁବେଳେ ସବୁ ପଟେ ରହିଲେ। ଆଉ ପ୍ରତିକାର କଲେ ସେମାନେ ଥରେ ପଳେଇ ଯାଉଛନ୍ତି ଝାଡ଼ଖଣ୍ଡ ଆଡ଼େ, 2-3 ଦିନ ରହୁଛନ୍ତି, ଫେର ଏଗେନ୍ ପଳେଇ ଆସୁଛନ୍ତି, ଅଧେ ଯାଉଛନ୍ତି ଅଧେ ରହୁଛନ୍ତି, ସବୁ ପଟେ ବୁଲୁଛନ୍ତି। କେତେବେଳେ କାଦଡ଼ିହା ସାଇଡ଼୍ରେ ପଳେଇ ଆସୁଛନ୍ତି ମିଲୁ ପଟେ, କେତେବେଳେ ପଳଉଛନ୍ତି ଦରି କାଠକରଞ୍ଜିଆ ସିଙ୍ଗଡ଼ା ପଟେ, କେତେବେଳେ ପଳେଇ ଯାଉଛନ୍ତି ପଳେଇ, ମାନେ ସବୁ ପଟେ ସେମାନେ ଚଲେଇଛନ୍ତି ତାଙ୍କର ଖାଦ୍ୟ ଅନ୍ୱେଷଣରେ ଆଉ ବୁଲୁଛନ୍ତି। ଆଉ
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।